ସାଙ୍ଗମାନେ, ମୁଁ ଶରଣ ଶ୍ରୀକ୍ଷେତ୍ର ଆଉ ନାଗରା ରାମଚଣ୍ଡୀ ବୁଲି ବୁଲାକି ଆସିଲା ପରେ ବାଟରେ ପଡ଼ୁଛି ଆମର ଜୀବନ ଖୋଲଟି। ତ ସେଇଠିକି ବି ଚାଲନ୍ତୁ ଦେଖିଦେବା କ'ଣ କେମିତି, ଆପଣମାନଙ୍କୁ ସବୁ ଦେଖେଇଦେବି ଭିଉ ଗୁଡ଼ିକ। ଆର ବର୍ଷ ତ ଆସିଥିଲି, ଆଉ ଏ ବର୍ଷ ବି ଯାଉଛି ସେଇ ବାଟରେ ଯିବା ତ ଯେହେତୁ, ଚାଲ ଦେଖିଦେଇକି ଆସିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏଇଟା ଦେଖନ୍ତୁ ହେଉଛି ଗେଟ୍ଟା, ଏଇଟା ରାସ୍ତା ଯିବା ପାଇଁ ଉପରକୁ। ଆଉ ଏଇଟା ହେଉଛି ଦେଖନ୍ତୁ NH 55 ରାସ୍ତା ସାଇଡ଼୍ରେ। ସେପଟ ଆଗକୁ ଗଲେ ଅନୁଗୁଳ, ଏପଟ ଢେଙ୍କାନାଳରୁ ଆସିଲେ ଆପଣ ଏଇଠି ରାସ୍ତା ସାଇଡ଼୍ରେ ପ୍ଲେସ୍ଟା ଯାଇପାରିବେ, ବୁଲାବୁଲି କରିପାରିବେ। ତ ଚାଲନ୍ତୁ, ମୁଁ ବି ଯାଉଛି ଏବେ ବୁଲିଦେବା। ତ ଏଇଟା ହେଉଛି ରାସ୍ତା ସାଙ୍ଗମାନେ, ତ ଚାଲନ୍ତୁ ଯିବା। ଏଇଭଳିଆ ଛୋଟ ଘାଟି ଟାଇପ୍ର ରାସ୍ତା। ତ ସାଇଡ଼୍ରେ ଦେଖନ୍ତୁ ଜଙ୍ଗଲ ଗୁଡ଼ା। ତ ଏଇଟା ହେଉଛି ଦେଖନ୍ତୁ ପାହାଚକୁ ରାସ୍ତା, ଆଉ ଏପଟଟା ହେଉଛି ବାଙ୍କ ରାସ୍ତାଟା। ଏଇଟା ଦେଖନ୍ତୁ ହେଉଛି ହନୁମାନଙ୍କର ବଡ଼ ପ୍ରତିମୂର୍ତ୍ତିଟା ଏଇଠି ଅଛି। ତ ଏଇଟା ଦେଖନ୍ତୁ ମନ୍ଦିର ଭିତର ହେଉଛି ଏଇଟା ଯଜ୍ଞ ମଣ୍ଡପଟା। ଏଇଟା ଦେଖନ୍ତୁ ପାହାଡ଼ ତଳେ ଅଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ସେଇପଟୁ ଆସିଲି, ବାଙ୍କ ଟାଇପ୍ର ଗୋଟେ ରାସ୍ତା ଅଛି, ଏପଟଟା ପାହାଚ। ପାହାଚଟା ବି ଆପଣମାନଙ୍କୁ ଦେଖେଇଦେବି କେମିତି ଆସିପାରିବେ। ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ମନ୍ଦିର ଚାରିକର ଏବେ ବୁଲିବା। ତ ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ଅଛି ଜାଗାରେ। ଏପଟଟା ଦେଖନ୍ତୁ ଆଶ୍ରମ ଗୋଟେ ହେଇଛି, ଋଷିମାନେ ରହିଛନ୍ତି ବି। ଆର ବର୍ଷ ବି ଆସିଥିଲି ମୁଁ। ବହୁତ ସୁନ୍ଦର ପରିବେଶଟା ଲାଗୁଛି, ପାହାଡ଼ ତଳ ଯେହେତୁ ଅଛି। ଦେଖନ୍ତୁ ଋଷିମାନଙ୍କ ଆଶ୍ରମ ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ପରିବେଶଟା ବଢ଼ିଆ ଶାନ୍ତମୟ ପରିବେଶଟା। ଏଗୁଡ଼ା ସବୁ ଆଶ୍ରମ ଗୁଡ଼ିକ, ଋଷିମାନେ ରହୁଛନ୍ତି। ସେଇଟା ଦେଖନ୍ତୁ ସାଙ୍ଗମାନେ ସିଡ଼ି ରାସ୍ତାଟା, ଏଠି ସେ ହନୁମାନଙ୍କ ମୂର୍ତ୍ତିଟା। ଏଇଟା ଦେଖନ୍ତୁ ପୁରା ଟୋଟା ବ୍ରାହ୍ମଣୀ ନଦୀଟା ଉପରୁ ଦେଖାଯାଉଛି, ଦେଖନ୍ତୁ। ତ ଆପଣ ଆସିଲେ ସେପଟୁ ସିଡ଼ିରେ ଏପଟଟା, ଆଉ ଏପଟ ମୁଁ ଯେଉଁ ଆସିଲି ସେପଟଟା ହେଉଛି ବାଙ୍କ ରାସ୍ତା, ସେପଟୁ ଆସିପାରିବେ। ଏଇଟା ସାଙ୍ଗମାନେ ହେଉଛି ମନ୍ଦିର ଚାରିକର, ଶିବ ଠାକୁର ଏଠି ଅଛନ୍ତି। ମନ୍ଦିର ତ ଏବେ ପହଡ଼ ପଡ଼ିଛି। ମନ୍ଦିର ଏବେ ଦେଖନ୍ତୁ ପହଡ଼ ପଡ଼ିଛି, ଟାଇମ୍ ହେଇନି ଖୋଲା ହେବାର। ବହୁତ ଜାଗାଟା ବହୁତ ବଢ଼ିଆ ଲାଗୁଛି, କାରଣ ପାହାଡ଼ ଉପରେ ଯେହେତୁ ଅଛି ବହୁତ ସୁନ୍ଦର ଲାଗୁଛି ଜାଗାଟା। କ୍ଲାଇମେଟ୍ ସହ ଶାନ୍ତି ଏନଭାୟରମେଣ୍ଟ ବଢ଼ିଆ ଲାଗୁଛି।
ଏପଟେ ସବୁ ଲାଗିଛି କଦଳୀ ଗଛ ଗୁଡ଼ିକ, ସବୁ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ସବୁ ଲଗା ହେଇଛନ୍ତି। ବଢ଼ିଆ ଲାଗୁଛି ଜାଗାଟା। ଏଟା ଗୋଟେ ଆଶ୍ରମ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାବାଙ୍କର ମୂର୍ତ୍ତି। ଯେହେତୁ ଏଇଟା ଆଶ୍ରମ ଅଛି। ବହୁତ ସଂଖ୍ୟାରେ ଏବେ ବି ଆସୁଛନ୍ତି ଲୋକମାନେ ସବୁ। ଦେଖନ୍ତୁ, ଯିଏ ବି ଆସିଲେ ଏଇ ସ୍ପଟ୍ ଦେଇକି ବୁଲିକି ଯାଉଛନ୍ତି। ତ ସାଙ୍ଗମାନେ, ବୁଲାବୁଲି ତ ହେଇଗଲା। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ନିଶ୍ଚୟ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।